ଆମ କାଲୁଆ ଆଉ ବୋଧେଇର ତାଙ୍କର ଭଲ କୌତୁକ ପୂର୍ଣ୍ଣ ଖେଳ। କାଲୁଆ। ହାଏ ସାଙ୍ଗମାନେ, ଶୁଭ ସକାଳ। ଚାଲ ଆଜି କିଛି ନୂଆ ଅନୁଭୂତି ନେଇକି ଆମେ ବାଣ୍ଟିବା।
ପୁଣି ଗାଈକୁ ନେଇ କରୁଛ।
ହାଇ ସାଙ୍ଗମାନେ, ଆମ ବାଛୁରୀର କୌତୁକ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଆମ ଏ କାଲୁଆ ଆସିଗଲା। ତାର ବି ମସ୍ତି ବହୁତ କିନ୍ତୁ ହେଉଛି। ଦେଖନ୍ତୁ କାଲୁଆ। ଆମ କାଲୁଆ ଆଉ ବୋଧେଇର ତାଙ୍କର ଭଲ କୌତୁକ ପୂର୍ଣ୍ଣ ଖେଳ। କାଲୁଆ। ହାଏ ସାଙ୍ଗମାନେ, ଆମେ ଯାଉଛେ ଆଜି ଖଲାସର ମହାଦେବ। ସେଠି ଠାକୁରଙ୍କୁ ଦର୍ଶନ କରିବା ଆଉ ଦେଖିବା। ରାସ୍ତାରେ ବହୁତ ଛୋଟ ଛୋଟ ଗଛ ଆଉ ପଡ଼ୁଛି ସବୁ। କୁକୁରମାନେ ବି ରାସ୍ତା କଡ଼ରେ ଶୋଇଛନ୍ତି। ଏଇ ରାସ୍ତାଟି କେନ୍ଦ୍ରାପଡ଼ା ଆଉ କଟକ ବର୍ଡ଼ର। ଚାଲନ୍ତୁ ଦେଖିବା, ଏଇଟା କଟକ ରୋଡ଼ ଚାଲିଛି, କଟକ ବର୍ଡ଼ର। ତାପରେ କେନ୍ଦ୍ରାପଡ଼ା ଷ୍ଟାର୍ଟ ହେଇଯିବ। ଏଠି କିଛି ଏପର୍ଯ୍ୟନ୍ତ ହେଇନାହିଁ, ଆଗକୁ ହେବ ଆଉ ଡେଭଲପମେଣ୍ଟ କାମ ଚାଲିଛି। ରାସ୍ତାରେ ସବୁ କୁନି କୁନି କୁକୁର ଛୁଆ ଯାଉଛନ୍ତି, ତାଙ୍କ ଫ୍ୟାମିଲି ଧରି ସେମାନେ ଯାଉଛନ୍ତି। ଆଉ ଏଠି ବି କୁକୁର ଛୁଆ ଖେଳୁଛନ୍ତି। ଏଇ ଦେଖନ୍ତୁ, ବର୍ଡ଼ର ରାସ୍ତା ଆସିଗଲା। ଏଇଟା କଟକ ରୋଡ଼ ସରିଗଲା, ତାପରେ ଆସିଗଲା କେନ୍ଦ୍ରାପଡ଼ା ବର୍ଡ଼ର। ଏପର୍ଯ୍ୟନ୍ତ ରାସ୍ତା ହେଇନାହିଁ। ଏଇଟା ହେଉଛି କେନ୍ଦ୍ରାପଡ଼ା କେନାଲ। ଏଇ ମାଆଙ୍କ ମନ୍ଦିର ଆସିଗଲା। ବହୁତ ଲୋକ ହୁଅନ୍ତି ମନ୍ଦିରରେ। ଏଠାରେ ମା ଛିନ୍ନମସ୍ତକା ମା ଏଠାରେ ଅଛନ୍ତି। ତାଙ୍କ ପାଖରେ ବାବା ଖଲାସର ମହାଦେବ ବି ଏଠି ଅଛନ୍ତି ଆଉ ହନୁମାନ ବି ଅଛନ୍ତି ତାଙ୍କ ପାଖରେ। ବହୁତ ଶାନ୍ତ ପରିବେଶ, ବହୁତ ଭକ୍ତ ବି ଏଠି ହୁଅନ୍ତି। ଇଏ ବାବା ଖଲାସର ମହାଦେବ, ଆମ ନନା ପୂଜା କରୁଛନ୍ତି। ଆଉ ବହୁତ ଶାନ୍ତ ପରିବେଶ ଏଠି। ବହୁତ ବହୁତ ଭକ୍ତ ଆସନ୍ତି ଏଠି। ହନୁମାନ ହିଁ ଆସିଲେ ଆଉ ବହୁତ ଲୋକ ଆସନ୍ତି ଏଠି। ଆଉ ଏଠି ବହୁତ ବାସୁଆ ବରଦଟା ଅଛି, ବହୁତ ବଡ଼ ବାସୁଆ ବରଦ, ପ୍ରତ୍ୟକ୍ଷ ଶିବଙ୍କ ପ୍ରତ୍ୟକ୍ଷଦର୍ଶୀ। ତାଙ୍କୁ ସବୁ କଦଳୀ କି ପଣା ସବୁ ଖୁଆନ୍ତି। ଏ ହେଉଛି ଆମର ଖଲାସର ମହାଦେବ ଏରିଆ।